ପୁଣି ସାମ୍ନାକୁ ଆସିଲା ଯୌତୁକ ନିର୍ଯ୍ୟାତନା ଅଭିଯୋଗ। ମହିଳାଙ୍କୁ ଶାଶୁଘର ଲୋକ ଅକଥନୀୟ ନିର୍ଯ୍ୟାତନା ଦେବା ସହ ଜୀବନରୁ ମାରିଦେବାକୁ ମଧ୍ୟ ଧମକ ଦେଇଥିବା ଜଣାପଡ଼ିଛି। ଏମିତି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଭଦ୍ରେଶ୍ୱରୀ ଫାଣ୍ଡି ଅଞ୍ଚଳରେ। ସ୍ୱାମୀ କାମ କରିବାକୁ ବମ୍ବେ ଚାଲିଯିବା ପରେ ଶାଶୁଘର ଲୋକ ମହିଳାଙ୍କୁ ମାନସିକ ଶାରୀରିକ ନିର୍ଯାତନା ଦେଉଥିବା ଥାନାରେ ଏତଲା ଦିଆଯାଇଛି। ଏମିତିକି ମହିଳାଙ୍କୁ ଜୀବନରୁ ମାରିଦେବା ପାଇଁ ଉଦ୍ୟମ କରୁଥିବାରୁ ସେ ତାଙ୍କ ବାପ ଘରେ ରହୁଛନ୍ତି ବୋଲି ମଧ୍ୟ ମହିଳା କହିଛନ୍ତି। ହେଲେ ଝିଅର ଆଧାର କାର୍ଡ ନେବାକୁ ଶାଶୁଘରେ ପହଞ୍ଚିବାରୁ ଶାଶୁଘର ଲୋକ ମାଡ଼ ମାରିଥିବା ମହିଳା ଜଣକ ଥାନାରେ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଯୌତୁକ ସାମଗ୍ରୀ ଜିନିଷ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି। ସେପଟେ ମହିଳାଙ୍କ ଅଭିଯୋଗକୁ ଶାଶୁଘର ଲୋକ ସମ୍ପୂର୍ଣ୍ଣ ରୂପେ ଖଣ୍ଡନ କରିବା ସହ ଆମକୁ ମିଛରେ ବଦନାମ କରାଯାଉଥିବା କହିଛନ୍ତି। ତେବେ ଆଗାମୀ ଦିନରେ ଏ ଘଟଣା ସମ୍ପର୍କରେ ପୋଲିସ ତଦନ୍ତ କଲେ ଜଣାପଡ଼ିବ କିଏ ସତ କହୁଛି ଆଉ କିଏ ମିଛ କହୁଛି।
ବାପା, ମୁଁ ତ ବୋହୂ କରି ଆଣିଥିଲି, ବହୁତ ଖୁସିରେ ସହକାରେ ତାକୁ ରଖିଥିଲି। ସିଏ ଏଭଳି ମୋ ନାଁରେ ବଦନାମୀ କରିକି, ମୋ ପୁଅକୁ ବେଇମାନ କରିକି, ଆମ ଘରେ ଏମିତି କଳହ କରିକି ଗଲା।
କ'ଣ କଲେ?
ସେ କଳି କଜିଆ କରେ, ମୋ ଘରେ ରହିବାକୁ ଇଚ୍ଛା ନୁହେଁ। ସେ ତାର ଗୋଟିଏ ବିବାହ ହେଇଥିଲା, ପୁଣି ସେକେଣ୍ଡ ବିବାହ ହେଲା, ଦୁଇଟା ବିବାହ, ତୃତୀୟ ବିବାହ ମୋ ଘରେ ଆଜ୍ଞା। ତିନିଥର ବିବାହ ହେଇସାରିଲା ପରେ ଆମେ ସବୁ ଏସବୁ ବିଷୟରେ କିଛି ତାକୁ ଆଲୋଚନା କରିନୁ। କରିବା ନ କରିବା ଭିତରେ ତାର ଦୁଇଟି ପିଲା ହେଲା। ମୁଁ ପଇସା ପତ୍ର ଦେଇକି ଆସିଲି। ବାପା, ସେ ମୋ ଘରେ ରହିଲା। ଦେଇକି ଆସିଲା ପରେ ସେ ତାର ମୋ ଘରକୁ ରହିବାକୁ, ମୋ ପୁଅ ପାଖରେ ରହିବା ତାର ଇଚ୍ଛା ନୁହେଁ। ସିଏ କହିଲା, ତୁ ମୋ ଗୋଡ଼କୁ ଚପଲ ତୋ ପୁଅ କରିବାକୁ ତାକତ ଅଛି, ବିଭିନ୍ନ ପ୍ରକାର ଭାଷା କହିଲା। ମୁଁ ଚାହୁଁଛି ମୋ ବୋଉକୁ ମୋ ପାଖରେ ରଖିବା ପାଇଁ।
ଶ୍ୱଶୁର ଖରାପ ବିହେଭ୍ ଦେଖାଉଛନ୍ତି, କଥା ପଦ ପଦକରେ ଶାଶୁ ଶ୍ୱଶୁର ମାରୁଛନ୍ତି। କିଛି ନାହିଁ, ବାସ୍ ମୁଁ କିଛି କରିବାକୁ ବି ଚାହୁଁନି। ମୁଁ ଚାହୁଁଛି ମୋ ଯେତିକି ସାମାନ ଅଛି ମୋତେ ସେ ଦେଇକି ବିଦାୟ କରିଦିଅନ୍ତୁ।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲିରୁ ସ୍ୱଦେଶ ରଞ୍ଜନ, କୋଣାର୍କ ନ୍ୟୁଜ୍।